ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଶବ୍ଦ କିପରି ଗଠିତ ହୁଏ, ଶବ୍ଦ ଗଠନର ପ୍ରକାର, ଉପସର୍ଗ ଏବଂ ପ୍ରତ୍ୟୟ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଶବ୍ଦ କିପରି ଗଠିତ ହୁଏ ଜାଣିବା। ଧାତୁ ଶବ୍ଦର ମୂଳପିଣ୍ଡ। ଧାତୁର ଏକ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜଣାପଡ଼େ। ତେଣୁ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦ ଗଠିତ ହୋଇଥାଏ। ଧାତୁ ବା ମୌଳିକ ଶବ୍ଦକୁ ପ୍ରକୃତି କୁହାଯାଏ। ପ୍ରକୃତି ସହିତ ଯାହା ଯୋଗ କରାଯାଏ ତାହା ହେଉଛି ପ୍ରତ୍ୟୟ। ପ୍ରତ୍ୟୟ ପ୍ରକୃତିର ପୂର୍ବରୁ ଯୋଗ କରାଯାଇଥିଲେ ତାକୁ ପୂର୍ବ ପ୍ରତ୍ୟୟ ଓ ପରେ ଯୋଗ କରାଯାଇଥିଲେ ତାହାକୁ ପର ପ୍ରତ୍ୟୟ କହନ୍ତି। ବର୍ତ୍ତମାନ ଆମେ ଶବ୍ଦ ଗଠନର ପ୍ରକାର ବିଷୟରେ ଦେଖିବା। ପ୍ରଥମେ ଧାତୁ ଯୁକ୍ତ ପ୍ରତ୍ୟୟ ଯୋଗ କଲେ ବ୍ୟୁତ୍ପନ୍ନ ଶବ୍ଦ ବା ନୂତନ ଶବ୍ଦ ସୃଷ୍ଟି ହେଉଛି। ଏଠାରେ ଧାତୁ ହେଉଛି କୃ ଯୁକ୍ତ ପ୍ରତ୍ୟୟ ହେଉଛି ଅନ୍ୟ। କୃ ଯୁକ୍ତ ଅନ୍ୟ ସମାନ କରଣୀୟ। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। କୃ ଯୁକ୍ତ ତବ୍ୟ ସମାନ କର୍ତ୍ତବ୍ୟ। ଏଠାରେ କୃ ହେଉଛି ଧାତୁ ଏବଂ ତବ୍ୟ ହେଉଛି ପ୍ରତ୍ୟୟ। ସେମିତି ଗମ୍ ଯୁକ୍ତ ଅନ୍ନ ସମାନ ଗମନ। ସେହିପରି ଉପସର୍ଗ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ସମାନ ନୂତନ ଶବ୍ଦ। ଏଠାରେ ଉପସର୍ଗ ହେଉଛି ପ୍ର, ଧାତୁ ହେଉଛି ଗମ୍ ଏବଂ ପ୍ରତ୍ୟୟ ହେଉଛି ତି। ପ୍ର ଯୁକ୍ତ ଗମ୍ ଯୁକ୍ତ ତି ସମାନ ପ୍ରଗତି। ସେହିପରି ଆ ଯୁକ୍ତ ଗମ୍ ଯୁକ୍ତ ଅନ୍ ସମାନ ଆଗମନ। ସେହିପରି ଏକାଧିକ ଉପସର୍ଗ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ସମାନ ନୂତନ ଶବ୍ଦ। ଉଦାହରଣ ହେଉଛି ପ୍ରତି ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ ଅନ୍ ସମାନ ପ୍ରତ୍ୟାଗମନ। ସେହିପରି ଉପସର୍ଗ ଯୁକ୍ତ ପ୍ରକୃତି ସମାନ ନୂତନ ଶବ୍ଦ। ଅଣ ଯୁକ୍ତ ଅସାର ଯୁକ୍ତ ଇଆ ସମାନ ଅଣ ଅସାରିଆ। ସେହିପରି ଉପପଦ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ସମାନ ନୂଆ ଶବ୍ଦ। ଉଦାହରଣ ହେଉଛି କୁମ୍ଭ ଯୁକ୍ତ କୃ ଯୁକ୍ତ ଅ ସମାନ କୁମ୍ଭକାର। ସେହିପରି ଉପସର୍ଗ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ ପ୍ରତ୍ୟୟ ସମାନ ନୂଆ ଶବ୍ଦ। ଉଦାହରଣ ହେଉଛି ବି ଯୁକ୍ତ ଜ୍ଞା ଯୁକ୍ତ ଅନ ଯୁକ୍ତ ଇକ ବୈଜ୍ଞାନିକ। ବର୍ତ୍ତମାନ ଆମେ ଉପସର୍ଗ କାହାକୁ କହନ୍ତି ଏବଂ ଏହା କେତେ ଗୋଟି ସେହି ବିଷୟରେ ଜାଣିବା। ଧାତୁର ପ୍ରତ୍ୟୟ ଲାଗି ଶବ୍ଦ ଗଠିତ ହେଲାବେଳେ ଯଦି ଧାତୁର ପୂର୍ବରେ ପ୍ର, ପରା, ସମ୍, ଅପ୍ ଇତ୍ୟାଦି ପ୍ରତ୍ୟୟ ରହେ, ସେହି ପ୍ରତ୍ୟୟକୁ ଉପସର୍ଗ କୁହାଯାଏ। ସଂସ୍କୃତ ଭାଷାରେ ଉପସର୍ଗ ହେଉଛି 20ଟି। ଏହି 20ଟି ଉପସର୍ଗ ମଧ୍ୟ ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଏ। ସେଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଅପି, ଉପ ଏବଂ ଆ। ପ୍ରଥମେ ଦେଖିବା ପ୍ରରେ। ପ୍ର ଉପସର୍ଗ ଲଗାଇ କିଛି ଶବ୍ଦ: ପ୍ରଶଂସା, ପ୍ରତାପ, ପ୍ରଯତ୍ନ, ପ୍ରଦେଶ। ସେମିତି ପରା, ପରାଜୟ, ପରାକାଷ୍ଠା, ପରାଭବ, ପରାମର୍ଶ। ଅପ, ଅପରେ ଅପମାନ, ଅପରାଧ, ଅପକାର, ଅପହରଣ। ସମ୍, ସମରେ ସଂଳାପ, ସଂହାର, ସଂସାର, ସଂଯୋଗ। ନିରେ ନିଯୁକ୍ତ, ନିମଗ୍ନ, ନିବୃତ୍ତ, ନିଗୃହ, ନିକ୍ଷେପ। ଅଧିରେ ଅଧିପତି, ଅଧିକାର, ଅଧିନାୟକ, ଅଧୀନ। ସୁରେ ସୁଗମ, ସୁଯୋଗ, ସୁମତି, ସୁଦର୍ଶନ, ସୁଭଦ୍ରା। ନିର୍ରେ ନିର୍ମଳ, ନିଶ୍ଚୟ, ନିଷ୍କାମ, ନିସ୍ତାର, ନିଶ୍ଚଳ। ଦୁର୍, ଦୁର୍ରେ ଦୁର୍ଜନ, ଦୁର୍ଗନ୍ଧ, ଦୁର୍ଭିକ୍ଷ, ଦୁସ୍ତର, ଦୁରନ୍ତ। ଉତ୍ରେ ଉତ୍କ୍ଷିପ୍ତ, ଉତ୍କଳ, ଉତ୍ଥାନ, ଉନ୍ନତି।
ଅତି, ଅତିରେ ଅତିକ୍ରମ, ଅତିଶୟ, ଅତୀତ, ଅତିବାହିତ। ପରି, ପରିଶ୍ରମ, ପରିତ୍ୟାଗ, ପରିଦର୍ଶନ, ପରିଣୟ, ପରିଚ୍ଛେଦ। ପ୍ରତି, ପ୍ରତିଦାନ, ପ୍ରତିଦିନ, ପ୍ରତିଶୋଧ, ପ୍ରତିଯୋଗିତା। ଅବ, ଅବହେଳା, ଅବଜ୍ଞା, ଅବରୋଧ, ଅବମାନନା। ଅନୁ, ଅନୁତାପ, ଅନୁଗାମୀ, ଅନୁକୂଳ, ଅନୁଚର, ଅନୁକ୍ଷଣ। ବିରେ ବିଫଳ, ବିପକ୍ଷ, ବିରାଗ, ବିଖ୍ୟାତ, ବିଦେଶ, ବିବାହ। ଅଭିରେ ଅଭିଯାନ, ଅଭିମାନ, ଅଭିନବ, ଅଭିଧାନ। ଅପିରେ ଅପିଧାନ, ଅପିହିତ। ଉପ, ଉପରେ ଉପବନ, ଉପକୂଳ, ଉପବାସ, ଉପଗ୍ରହ। ଆରେ ଆହାର, ଆଦେଶ, ଆକର୍ଷଣ, ଆଜୀବନ, ଆଦାନ। ଏବେ ଶବ୍ଦଗୁଡ଼ିକର ପୂର୍ବ ପ୍ରତ୍ୟୟକୁ ଦେଖିବା। ପ୍ରଖ୍ୟାତ, ଏଠାରେ ପ୍ର ଉପସର୍ଗଟି ଖ୍ୟାତ ଅର୍ଥାତ୍ ପ୍ରକୃତିର ପୂର୍ବରୁ ଯୋଗ ହୋଇଛି, ତେଣୁ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ପ୍ର ଯୁକ୍ତ ଖ୍ୟାତ। ପ୍ରସିଦ୍ଧି, ପ୍ର ଯୁକ୍ତ ସିଦ୍ଧ। ପରାଭବ, ପରା ଯୁକ୍ତ ଭବ। ଅପକାର, ଅପ ଯୁକ୍ତ କାର। ସଂସ୍କାର, ସମ୍ ଯୁକ୍ତ କାର। ନିଧନ, ନି ଯୁକ୍ତ ଧନ। ଅଧିକାର, ଅଧି ଯୁକ୍ତ କାର। ସୁଭାଷ, ସୁ ଯୁକ୍ତ ଭାଷ। ନିର୍ଧନ, ନିର୍ ଯୁକ୍ତ ଧନ। ଅବକାରୀ, ଅବ୍ ଯୁକ୍ତ କାରୀ। ଅନୁଷ୍ଠାନ, ଅନୁ ଯୁକ୍ତ ସ୍ଥାନ। ବିଶ୍ୱାସ, ବି ଯୁକ୍ତ ଶ୍ୱାସ। ଫି କଥା, ଫି ଯୁକ୍ତ କଥା। ଅପିଧାନ, ଅପି ଯୁକ୍ତ ଧାନ। ଉପକାର, ଉପ ଯୁକ୍ତ କାର। ଆକାର, ଆ ଯୁକ୍ତ କାର। ବେସୁର, ବେ ଯୁକ୍ତ ସୁର। ଏହିଗୁଡ଼ିକ ହେଉଛି ପୂର୍ବ ପ୍ରତ୍ୟୟର ଉଦାହରଣ। ଏହାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃ ଯୁକ୍ତ ଦ୍ୱନ୍ଦ୍ୱ। ଅଲୋଡ଼ା, ଅ ଯୁକ୍ତ ଲୋଡ଼ା। ବର୍ତ୍ତମାନ ଦେଖିବା ଶବ୍ଦ ଏବଂ ଉପପଦ। ମୃତ୍ୟୁଞ୍ଜୟ, ମୃତ୍ୟୁ ଯୁକ୍ତ ଜୟ। ସବାଖିଆ, ସବା ଯୁକ୍ତ ଖିଆ। ଆଗକୁହା, ଆଗ ଯୁକ୍ତ କୁହା। ନିଶାକର, ନିଶା ଯୁକ୍ତ କର। କୁମ୍ଭକାର, କୁମ୍ଭ ଯୁକ୍ତ କାର। ଧନୁର୍ଦ୍ଧର, ଧନୁ ଯୁକ୍ତ ଧର। କାନକୁହା, କାନ ଯୁକ୍ତ କୁହା। ବାଡ଼ିଖିଆ, ବାଡ଼ି ଯୁକ୍ତ ଖିଆ। ଗଡ଼ଧରା, ଗଡ଼ ଯୁକ୍ତ ଧରା। ଆଖିଧରା, ଆଖି ଯୁକ୍ତ ଧରା। ବଚସ୍କର, ବଚଃ ଯୁକ୍ତ କର। ଉପପଦ ସହିତ ଯେଉଁ ପଦଟି ଯୁକ୍ତ ହୁଏ, ତାହା ଗୋଟିଏ କ୍ରିୟା ନିଷ୍ପନ୍ନ ପଦ, ଅର୍ଥାତ୍ ଧାତୁ ସହିତ ପ୍ରତ୍ୟୟଯୁକ୍ତ ପଦ। ଏବେ ଆମେ ପରପ୍ରତ୍ୟୟ ବିଷୟରେ ଜାଣିବା। ଏଠାରେ ଆମକୁ କିଛି ଶବ୍ଦ ଦିଆଯାଇଛି ଏବଂ ସେହି ଶବ୍ଦର ଆମେ ପ୍ରତ୍ୟୟ ନିର୍ଣ୍ଣୟ କରିବା। ପ୍ରଥମେ ଅଛି କରିବା, କର୍ ଯୁକ୍ତ ଇବା। ଲେଖିବା, ଲେଖ ଯୁକ୍ତ ଇବା। ଖାଇବା, ଖା ଯୁକ୍ତ ଇବା। ଗାଇବା, ଗା ଯୁକ୍ତ ଇବା। ଛାଡ଼ିବା, ଛାଡ଼ ଯୁକ୍ତ ଇବା। ଜିତିବା, ଜିତ୍ ଯୁକ୍ତ ଇବା। ଠକିବା, ଠକ୍ ଯୁକ୍ତ ଇବା। ଢାଳିବା, ଢାଳ ଯୁକ୍ତ ଇବା। ନେବା, ନେ ଯୁକ୍ତ ଇବା। ପାଇବା, ପା ଯୁକ୍ତ ଇବା।
ଫଳିବା, ଫଳ ଯୁକ୍ତ ଇବା। ରଡ଼ିବା, ରଡ଼ ଯୁକ୍ତ ଇବା। ଲାଗିବା, ଲାଗ ଯୁକ୍ତ ଇବା। ସରିବା, ସର୍ ଯୁକ୍ତ ଇବା। କଥା, କଥ୍ ଯୁକ୍ତ ଆ। କୁହା, କୁହ ଯୁକ୍ତ ଆ। ଧୁଆ, ଧୁଅ ଯୁକ୍ତ ଆ। ଶୁଆ, ସୋ ଯୁକ୍ତ ଆ। ଖିଆ, ଖା ଯୁକ୍ତ ଆ। ଧରା, ଧର୍ ଯୁକ୍ତ ଆ। ହସା, ହସ୍ ଯୁକ୍ତ ଆ। ନଚା, ନାଚ୍ ଯୁକ୍ତ ଆ। ସୁହା, ସହ ଯୁକ୍ତ ଆ। ବସା, ବସ ଯୁକ୍ତ ଆ। କଟା, କାଟ୍ ଯୁକ୍ତ ଆ। କଟି, କାଟ୍ ଯୁକ୍ତ ଇ। ଖଟି, ଖଟ୍ ଯୁକ୍ତ ଇ। ବସି, ବସ୍ ଯୁକ୍ତ ଇ। ପଢ଼ି, ପଢ଼ ଯୁକ୍ତ ଇ। ଚିରି, ଚିର୍ ଯୁକ୍ତ ଇ। ନାଚି, ନାଚ୍ ଯୁକ୍ତ ଇ। ଅନ୍ୟ କେତୋଟି ଉପସର୍ଗକୁ ଦେଖିବା। ଅନ୍ତର, ବହିର୍, ପୁରସ୍, ଶନୈ, ତରିସ୍ ଇତ୍ୟାଦି କେତେକ ଅବ୍ୟୟ ପଦ ପୂର୍ବ ପଦ ରୂପେ ସଂଯୁକ୍ତ ହୋଇଥାନ୍ତି। ଯଥା ଅନ୍ତର, ଅନ୍ତର୍ହିତ, ଅନ୍ତର୍ଗତ। ବହିର୍, ବହିଷ୍କାର, ବହିର୍ଭୂତ। ପୁରସ୍, ପୁରସ୍କୃତ, ପୁରଭାଗ। ତରସ୍, ତିରସ୍କାର। ଶନୈ, ଶନୈ ଶନୈ। ଆବିର, ଆବିର୍ଭୂତ। ପୁନର୍, ପୁନରାଗମନ। ନିର, ଦୂର ଏହି ଉପସର୍ଗ ଦୁଇଟି ନି ଏବଂ ଦୁ ଉପସର୍ଗର ପରିବର୍ତ୍ତିତ ରୂପ। ଦୁଃ ଯୁକ୍ତ ଅବସ୍ଥା, ଦୁରବସ୍ଥା। ସେହିପରି ନିଃ ଯୁକ୍ତ ଗମ, ନିର୍ଗମ।